କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଗାଗଲା ରିପୋର୍ଟ। ଦିନରେ ଲୋକାର୍ପଣ, ରାତିରେ ଚୋରି ଖବର ପ୍ରସାରିତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଥିଲା। ଏହାପରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ମନୀଷା ବାନାର୍ଜୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବଙ୍କୁ ରିପୋର୍ଟ ଦେଇଛନ୍ତି। ଆଉ ଏହି ରିପୋର୍ଟରେ ଅତିରିକ୍ତ ଜିଲ୍ଲାପାଳ ସ୍ଥାୟୀ ବିଦ୍ୟୁତ୍ ସଂଯୋଗ ହୋଇନଥିବାର ସ୍ପଷ୍ଟ କରିଛନ୍ତି। ଏହାଛଡ଼ା ବର୍ତ୍ତମାନ ଅସ୍ଥାୟୀ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବାର ଚିଠିରେ ଉଲ୍ଲେଖ କରିଛନ୍ତି। ଏହାଛଡ଼ା ଅଗ୍ନି ନିର୍ବାପକ ବ୍ୟବସ୍ଥା ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ସେହିପରି ସ୍ତ୍ରୀ ପ୍ରସୂତି ରୋଗ ବିଭାଗ ସହ ଶିଶୁ ବିଭାଗ ଆରମ୍ଭ କରାଯାଇଥିବାର ଚିଠିରେ ଉଲ୍ଲେଖ କରିଛନ୍ତି।
ଏହା ପାଇଁ ଫଣ୍ଡିଂ ଡିଫରେଣ୍ଟ ସୋର୍ସରୁ ଫଣ୍ଡ ଆସି କରାଯାଇଛି, ଯଥା ଆମର ନିଜସ୍ୱ ପାଣ୍ଠି ପ୍ଲସ୍ ଅନ୍ୟାନ୍ୟ କିଛି ଗ୍ରାଣ୍ଟ ଆସି ତିଆରି କରାଯାଇଛି। ଅଲରେଡି ତାର ସବୁ ପ୍ରୋସେସ୍ ସରିଲାଣି। ଡିସେମ୍ବର 21 ସୁଦ୍ଧା ଆମେ ସେଠି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିପାରିବୁ ବୋଲି ଚିନ୍ତା କରୁଛୁ।
ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଘଟଣାଟି କ'ଣ। ପ୍ରାୟ 14 କୋଟି 89 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମାତୃ ଶିଶୁ ଚିକିତ୍ସାଳୟକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ତେବେ ସେହି ରାତିରେ ଦୁର୍ବୃତ୍ତ ଆସି ସାନିଟାରୀ ଉପକରଣ ଚୋରି କରିନେଇଥିବାର ଅଭିଯୋଗ ହୋଇଥିଲା। ତେବେ ସ୍ଥିତି ପରଖିବାରୁ ଜଣାପଡ଼ିଥିଲା ଯେ ବିନା ଆବଶ୍ୟକୀୟ ଭିତ୍ତିଭୂମିରେ ଏହି ଲୋକାର୍ପଣ କରାଯାଇଥିଲା। ଆଉ ବିଦ୍ୟୁତ୍ ସଂଯୋଗ କରାଯିବା ତ ଦୂରର କଥା, ସ୍ତ୍ରୀ ପ୍ରସୂତି ରୋଗ ବିଭାଗ ସହ ଶିଶୁ ବିଭାଗ ମଧ୍ୟ ଖୋଲାଯାଇନଥିଲା। ଏହାଛଡ଼ା ଅଗ୍ନିକାଣ୍ଡକୁ ପ୍ରତିହତ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା। ଆଉ ସତ ଲୁଚାଇବାକୁ ପ୍ରଶାସନ ପକ୍ଷରୁ ଯଥାସାଧ୍ୟ ଉଦ୍ୟମ କରାଯାଇଥିଲା। ଏଭଳି ଘଟଣାକୁ ନେଇ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, ନବୀନ କିଛି ଜାଣୁନାହାନ୍ତି ଓ ଅଫିସରଙ୍କ କଥାରେ ପରିଚାଳିତ ହେଉଛନ୍ତି। ସେହିପରି କଂଗ୍ରେସ କହିଛି, ନବୀନ ସରକାର ଶିଶୁଙ୍କ ଜୀବନ ସହ ମାରାତ୍ମକ ଖେଳ ଖେଳୁଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ କିଛି ଜ୍ଞାନ ନାହିଁ ଜମିନରେ କ'ଣ ହେଉଛି ଏବଂ ସେ ଅଫିସର ମାନଙ୍କର ଦ୍ୱାରା ବିଗତ କିଛି ବର୍ଷ ହେଲା ପରିଚାଳିତ, ଇଏ ତାର ଆଉ ଏକ ନମୁନା।
ଯେଉଁଭଳି ଭାବରେ ଆପଣଙ୍କର ଏମସିଏଚ ବିଲ୍ଡିଂ କି ଉଦ୍ଘାଟନ କଲେ, ଲୋକାର୍ପଣ କଲେ, ସେଇଭଳି ଭାବରେ ଇ ଲାଇବ୍ରେରୀ ଲୋକାର୍ପଣ ହେଲା। ଲୋକାର୍ପଣ ଅର୍ଥ କଣ? ଲୋକାର୍ପଣ ସେତିକି ବେଳେ ହୁଏ ଯୋଉଦିନ ଲୋକାର୍ପଣ ହେଲା ତା ପରଦିନ ଠାରୁ ଲୋକଙ୍କ ସେବାରେ ସେ ଅନୁଷ୍ଠାନ ଲାଗିବ ଏବଂ ଲୋକ ତାର ବ୍ୟବହାର କରିବେ। ଆଜି ସେଠି ଗୋଟେ କମ୍ପ୍ୟୁଟର ନାହିଁ, ସେଠି ଗୋଟେ ଟେବୁଲ ଚୌକି ନାହିଁ, କେବଳ ବିଲ୍ଡିଂଟି ନିର୍ମାଣ ସରିଛି। ସେ ବିଲ୍ଡିଂ କି ଆସିକି ତରବରରେ ଉଦ୍ଘାଟନ କରି ଲୋକାର୍ପଣ କରାଗଲା। ଇଏ ତ ଲୋକଙ୍କୁ ଠକିବା ବ୍ୟତୀତ ଅନ୍ୟ କିଛି ନୁହେଁ।
ଏ ସମ୍ପର୍କରେ ବର୍ତ୍ତମାନ ଅଧିକ ସୂଚନା ପାଇଁକି ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବେ ମାତୃ ଶିଶୁ ଚିକିତ୍ସାଳୟର ଉଦ୍ଘାଟନ ହୋଇଛି ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ଏହାର ଉଦ୍ଘାଟନ କରିଦେଇଛନ୍ତି, ଆଉ ବର୍ତ୍ତମାନ ଯାହା ସବୁ ସମସ୍ୟା ସାମ୍ନାକୁ ଆସୁଛି, କଣ ରହିଛି ବର୍ତ୍ତମାନ ତାଜା ଅପଡେଟ୍?
ହଁ, ଦେଖନ୍ତୁ, କନକ ନ୍ୟୁଜ ପକ୍ଷରୁ ଯୋଉ ଖବର ପ୍ରସାରଣ ହେଇଥିଲା ତାପରେ ସ୍ଥାନୀୟ ପ୍ରଶାସନ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହଟଚମଟ ସୃଷ୍ଟି ହେଇଥିଲା ଏବଂ ସ୍ୱାସ୍ଥ୍ୟ ସଚିବ ଯୋଉ ଷ୍ଟାଟସ ରିପୋର୍ଟ ମାଗିଥିଲେ, ସେଥିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଯୋଉ ଷ୍ଟାଟସ ରିପୋର୍ଟ ଦେଇଛନ୍ତି, ଆମ ପାଖରେ ତା ଚିଠି ରହିଛି ଏବଂ ସେଇ ଚିଠିରେ ଯାହା ଉଲ୍ଲେଖ ରହିଛି ସେଥିରୁ ସ୍ପଷ୍ଟ ହେଉଛି କୌଣସି ନା କୌଣସି କାରଣ, ମେ ବି କୌଣସି ସ୍ଥାନୀୟ ନେତାଙ୍କ ପ୍ରରୋଚନା ହଉ କିମ୍ବା ଚାପ ହଉ, ଚାପରେ ପଡି ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅନ୍ଧାର ରଖି କାର୍ଯ୍ୟକ୍ରମରେ ଏସବୁ ସାମିଲ କରିଥିଲା। ଏବଂ ଏ ଯେଉଁ ମଦର ଚାଇଲ୍ଡ କେୟାର ୟୁନିଟ୍ ବା ଏମସିଏଚ୍ କଥା କୁହାଯାଉଛି, ଏବେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ। 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଗୋଟିଏ ବେଡ୍ ମଧ୍ୟ ପଡିନି, ଅଗ୍ନି ନିର୍ବାପକ ବ୍ୟବସ୍ଥା ହୋଇନି, ସ୍ଥାୟୀ ଭାବେ ବିଦ୍ୟୁତ ଟ୍ରାନ୍ସଫର ମଧ୍ୟ ଏପର୍ଯ୍ୟନ୍ତ ଲାଗିନି, ଯାହାକି ସ୍ପଷ୍ଟ ଉଲ୍ଲେଖ ରହିଛି ସେଇ ଷ୍ଟାଟସ ରିପୋର୍ଟରେ। ସେଇଭଳି ଯେଉଁ ଇ ଲାଇବ୍ରେରୀ କଥା ମଧ୍ୟ କୁହାଯାଉଛି, ସେଠି ଖଣ୍ଡେ ଟେବୁଲ, ବହି କିମ୍ବା କମ୍ପ୍ୟୁଟର ଟିଏ ନାହିଁ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଏଗୁଡ଼ିକୁ ସାମିଲ କରି ତାଙ୍କ ଦ୍ୱାରା ଲୋକାର୍ପଣ କରାଇବା ପଛରେ ନିଶ୍ଚିତ ଭାବେ ସ୍ଥାନୀୟ ଶାସକ ଦଳ ନେତା ଓ ପ୍ରଶାସନର ସଲାସୁତୁରାକୁ ପଦାରେ ପକାଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଦିନ ଏନେଇ ଖବର ପ୍ରସାରଣ ହେଇଥିଲା ସେଇଦିନ ଠିକ ଠିକା ସଂସ୍ଥାଠାରୁ ପୂର୍ତ୍ତ ବିଭାଗ ଏବଂ ପୂର୍ତ୍ତ ବିଭାଗଠୁ ଆରଜିଏଚ୍ କର୍ତ୍ତୃପକ୍ଷ ବିଲ୍ଡିଂ ହସ୍ତାନ୍ତର କରିଛନ୍ତି। ଏଭଳି ପ୍ରକ୍ରିୟା ସାରିବା ପରେ ପରଦିନ ସକାଳୁ ଶିଶୁ ସ୍ତ୍ରୀ ପ୍ରସୂତି ଆଉଟଡୋର ମଧ୍ୟ ଚାଲିଥିବା ପ୍ରମାଣ କରିବାକୁ ସେମାନେ ଚାହିଁଛନ୍ତି, ଯାହାଫଳରେ ଉଭୟ ଏସଏନସିୟୁ ଯୋଉଟାକି ପ୍ରାୟ 200 ମିଟରରୁ ଅଧିକା ଦୂରରେ ଅବସ୍ଥିତ ଅଛି ଏବଂ ସେଠାରେ ସଙ୍କଟାପନ୍ନ ଶିଶୁମାନଙ୍କୁ ଚିକିତ୍ସା କରାଯାଇଥାଏ, ସଦ୍ୟଜାତ ଶିଶୁମାନଙ୍କୁ ଚିକିତ୍ସା କରାଯାଇଥାଏ ଏବଂ ଆଉଟଡୋର ଏଠାକୁ ସ୍ଥାନାନ୍ତର କରିବା ଫଳରେ ଏପଟେ ସଙ୍କଟାପନ୍ନ ଶିଶୁମାନଙ୍କର ମଧ୍ୟ ପ୍ରତି ବିପଦ ସୃଷ୍ଟି ହେଇଛି ଏବଂ ସେମ୍ ଟାଇମରେ ସେପଟେ ଏସଏନସିୟୁ ମଧ୍ୟ, ଉଭୟ ସ୍ଥାନରେ ଏବେ ଗୋଟେ ଶିଶୁ ରୋଗୀମାନଙ୍କ ପାଇଁ ବିପଦ ଆଶଙ୍କା ଦେଖାଦେଇଛି।
ତେବେ ପ୍ରତାପ, ବର୍ତ୍ତମାନ ଯେତେବେଳେ ସ୍ୱାସ୍ଥ୍ୟ ସଚିବ ରିପୋର୍ଟ ମାଗିଛନ୍ତି ପ୍ରଶାସନକୁ, ପ୍ରଶାସନ କଣ ତାଙ୍କୁ ସନ୍ତୋଷଜନକ ଉତ୍ତର ଦେଇଛି ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ କଣ ପ୍ରତିକ୍ରିୟା ରଖିଛନ୍ତି ସେ ସମ୍ପର୍କରେ?
ଦେଖନ୍ତୁ, ଯାହା ଏଠି ଅତିରିକ୍ତ ଜିଲ୍ଲାପାଳ ଯୋଉ ଚିଠି ଷ୍ଟାଟସ ରିପୋର୍ଟ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବଙ୍କୁ, ସେଥିରେ କ୍ଲିୟର କଟ୍ ଅଛି ଯେ ଭିତ୍ତିଭୂମି ସମ୍ପୂର୍ଣ୍ଣ ହେଇନି ଏବଂ 24 ତାରିଖ ଦିନ ହସ୍ତାନ୍ତର ନିଆଯାଇଛି ଠିକା ସଂସ୍ଥା ଠାରୁ। ଏଠି ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛି ଯେ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ତା ମାନେ ସେଥିରେ ସ୍ପଷ୍ଟ ହେଲା ଯେ 24 ତାରିଖ ଠିକା ସଂସ୍ଥା ଠାରୁ ବିଭାଗ ହସ୍ତାନ୍ତର ନେଇଛି ବିଲ୍ଡିଂ। ତେଣୁକରି ହସ୍ତାନ୍ତର ନେବା ପୂର୍ବରୁ ମୁଖ୍ୟମନ୍ତ୍ରୀ କିଭଳି ଲୋକାର୍ପଣ କଲେ, ସେଟା ଗୋଟେ ବଡ ପ୍ରଶ୍ନ। ନମ୍ବର 2 ହେଲା, ସେଠି ଆବଶ୍ୟକୀୟ ଯୋଉ ଉପକରଣ ଲାଗିନି, ବେଡ୍ ନାହିଁ, ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ଦ୍ଵାରା ସେଟାକୁ ଲୋକାର୍ପଣ କରାଯିବା ସାଧାରଣରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି ଏବଂ ବିରୋଧୀ ଦଳ ମଧ୍ୟ କଟୁ ସମାଲୋଚନା କରିଛନ୍ତି।
ତେବେ ପ୍ରତାପ, ଯେତେବେଳେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ ଏବଂ ସବୁ ପ୍ରକାର ଭିତ୍ତିଭୂମି ନାହିଁ ଆଉ ଉଦ୍ଘାଟନ କରାଯାଇଛି, ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ କଣ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ କଣ କହୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ ଯୋଉ ଖବର ପ୍ରସାରଣ ହେଇଥିଲା ସେଠି ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ, ସିଏ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଏବଂ ସିଏ ସ୍ପଷ୍ଟ ଭାବେ କହିଥିଲେ ଯେ କୌଣସି ପ୍ରକାର ବ୍ୟବସ୍ଥା ହେଇନି, ଆଉ ଆସନ୍ତା 2-3 ମାସ ଆଉ ସମୟ ଲାଗିବ ତାକୁ ପୂର୍ଣ୍ଣ କାର୍ଯ୍ୟକ୍ରମ କରିବା ପାଇଁ। ସେଇଭଳି ପୂର୍ତ୍ତ ବିଭାଗ ଯିଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଆଉ 6 ମାସ ସମୟ ଲାଗିବ। ତ ଆ ପରେ ଯେତେବେଳେ ଖବର ପ୍ରସାରଣ ହେଲା ତାଙ୍କର ପ୍ରତିକ୍ରିୟା ସହିତ, ସେତେବେଳେ ଗୋଟେ ହଟଚମଟ ସୃଷ୍ଟି ହେଲା ଏବଂ କିଏ ନା କୌଣସି ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କ ଉପରେ ଚାପ ପକେଇଲା, ଫଳରେ ସେମାନଙ୍କ ମୁହଁରେ ଏବେ ତୁଣ୍ଡି ବାନ୍ଧି ଯାଇଛି ଆଉ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ତେବେ କାହାର ଚାପ ପଡୁଛି କଣ ବର୍ତ୍ତମାନ କିଛି ସେ ସମ୍ପର୍କରେ କିଛି ବି ଖୋଳତାଡ଼ କରାଯାଇ ପାରିଛି କି, କଣ ସୂଚନା ରହିଛି?
ଦେଖନ୍ତୁ, ସେଟା ଯେହେତୁ ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ ଶାସନକର୍ତ୍ତା ଯିଏ, ତାଙ୍କ ଦ୍ୱାରା ଲୋକାର୍ପଣ ହେଇଛି ଏଭଳି ଗୋଟେ ଅବ୍ୟବସ୍ଥା ମଧ୍ୟରେ ଏବଂ ଅଭିଯୋଗ ମଧ୍ୟ ଆସିଲାଣି ଏବଂ ଷ୍ଟାଟସ ରିପୋର୍ଟ ମଧ୍ୟ ମଗାଗଲାଣି। ଷ୍ଟାଟସ ରିପୋର୍ଟରେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ସ୍ପଷ୍ଟ ଭାବେ ଲେଖି ସାରିଲେଣି ଯେ ଏଇ କାମ ହେଇଛି ଆଉ ଏବଂ ଆଉ କିଛି କାମ ବାକି ଅଛି, କେବେ ସୁଦ୍ଧା ହବ, ସେ ସବୁ ଷ୍ଟାଟସ ରିପୋର୍ଟ ଉଲ୍ଲେଖ ଅଛି। ତେଣୁକରି ସଚିବ ସ୍ତରରେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କିଏ ଆ ପଛରେ, କାହାର ପଛରେ ହାତ ଥିଲା, କୋଉ ସ୍ଥାନୀୟ ନେତା ଥିଲେ ଅବା ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କୁ ଖୋଜିବା ଦାୟିତ୍ୱ ସେମାନଙ୍କର।
ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁକି। ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ପ୍ରତାପ କୁମାର ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ରାଉରକେଲାରେ ଏମସିଏଚ୍ର ଉଦ୍ଘାଟନ ଯାହା 22 ତାରିଖ ହୋଇଥିଲା, ସେହିଦିନ ରାତିରେ ହିଁ ଚୋରିର ଅଭିଯୋଗ ଆସିଥିଲା ଏବଂ ବର୍ତ୍ତମାନ ପ୍ରଶ୍ନ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଲୋକାର୍ପଣ କରାଯାଇଥିଲା କିନ୍ତୁ ସେଇଭଳି ସମସ୍ତ ଭିତ୍ତିଭୂମି ମଧ୍ୟ ନଥିଲା ହସ୍ପିଟାଲରେ, ଆଉ ତାର ଉଦ୍ଘାଟନ କରାଯାଇଛି ତରବରିଆ ଭାବେ।